ଖଲ୍ଲିକୋଟ ରେ ୭୭ ତମ ସ୍ୱାଧୀନତା ଦିବସ ପାଳନ। ୭୭ ତମ ସ୍ୱାଧୀନତା ଦିବସରେ ଖଲ୍ଲିକୋଟ ସହରର ବିଭିନ୍ନ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଖଲ୍ଲିକୋଟ ଥାନା ପରିସରରେ ପୋଲିସ ଅଧିକାରୀ ପାର୍ଥ ପ୍ରତିମ ଦେବତା ସମସ୍ତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଖଲ୍ଲିକୋଟ ଏନ୍ଏସି କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ, ସମସ୍ତ କାଉନସିଲର ଓ ଅଫିସ କର୍ମଚାରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶ ସ୍ୱାଧୀନ ଓ ଖଲ୍ଲିକୋଟ ରାଜବଂଶ ଅବଦାନ ସହିତ ଖଲ୍ଲିକୋଟ ବିକାଶ ଉପରେ ଜୟଗାନ କରିଥିଲେ।
ସମ୍ମାନ ସ୍ୱାଭିମାନର ସନ୍ତକ। ତେବେ ପରାଧୀନତାର ଶୃଙ୍ଖଳରୁ ଆମକୁ ମୁକ୍ତ କରି ସ୍ୱାଧୀନତାର ଅନୁଭବ ଦେଉଥିବା ଏହି ମହାମାନ୍ୟ ତ୍ୟାଗୀ ଦେଶଭକ୍ତି ମାନଙ୍କ ଅମ୍ଳାନ ସ୍ମୃତିରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ବନ୍ଧୁଗଣ, ଦେଶ ଆଜି ୭୬ତମ ପୂର୍ଣ୍ଣ ଏବଂ ୭୭ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମ ଦେଶକୁ ସ୍ୱାଧୀନତା ଆଣିବା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ଓଡ଼ିଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବାରେ ଖଲ୍ଲିକୋଟ ରାଜବଂଶର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହି ରାଜବଂଶର କୁଳବଧୂ ତଥା ଆମ ପ୍ରିୟ ରାଣୀମା 1963 ମସିହାଠାରୁ ଆଜି ପର୍ଯ୍ୟନ୍ତ ଖଲ୍ଲିକୋଟ ତଥା ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଖଲ୍ଲିକୋଟ ଅଞ୍ଚଳକୁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଗମନାଗମନ, ଗରିବୀ ହଟାଅ ଇତ୍ୟାଦି ଜନସ୍ୱାର୍ଥ କାର୍ଯ୍ୟକୁ ନିଜର ଦାୟିତ୍ୱ ଭାବି କାର୍ଯ୍ୟ କରିଆସୁଛନ୍ତି। ସେଇ ରାଣୀମାଙ୍କ ସ୍ୱପ୍ନ ପରିଶ୍ରମର ଫଳକୁ ଆହୁରି ଆଗେଇ ନେବା ପାଇଁ ଆମେ ସମସ୍ତେ ଖଲ୍ଲିକୋଟବାସୀ ଏକତ୍ରିତ ହୋଇ ଏହା କାର୍ଯ୍ୟ କରିବାକୁ ମୋର ଅନୁରୋଧ। ଖଲ୍ଲିକୋଟ ଏନ୍ଏସିରେ ବିକାଶ ପାଇଁ 5ଟି ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ତା ମଧ୍ୟରୁ ମୁକ୍ତା ଯୋଜନା ଅନ୍ୟତମ। ଏହି ଯୋଜନାରେ ଆଜି ଏନ୍ଏସିକୁ 396 ଲକ୍ଷର ଅନୁଦାନ ରାଶି ମଞ୍ଜୁର କରିଛନ୍ତି, ଯାହାଦ୍ୱାରା କି ମଞ୍ଜୁର ରାଶିର ସଦୁପଯୋଗ କରିବା ପାଇଁ ଆମେ ବହୁ ପ୍ରକଳ୍ପ ହାତକୁ ନେଇଛୁ, ତଥା ରାସ୍ତାର ସୌନ୍ଦର୍ଯ୍ୟକରଣ, ପ୍ରତ୍ୟେକ ୱାର୍ଡର ପାଣି ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା, ଚାଲିବା ପାଇଁ ରୋଡର ଦୁଇ ପାର୍ଶ୍ୱରେ ପେଭର ପକାଇବା, ତମ ସ୍ୱାସ୍ଥ୍ୟ ପାଇଁ ଓପେନ୍ ଜିମ୍, ମନ୍ଦିର ଗୁଡ଼ିକ ସୁନ୍ଦର ସୌନ୍ଦର୍ଯ୍ୟକରଣ ଏବଂ ପୋଖରୀ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଆମାନଙ୍କୁ ସମ୍ମାନ ଦେବାରେ ଲକ୍ଷ୍ୟରେ ଆଜି ବହୁତ ଏସ୍ଏଚ୍ଜି ଗ୍ରୁପ୍ ଗଠନ ହୋଇଛି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ପ୍ରଥମ ଲକ୍ଷ୍ୟ ଓ ଏହାକୁ ଆମେ ସୁଚାରୁ ରୂପେ ଆଗେଇ ନେବା ପାଇଁ ବଦ୍ଧପରିକର। ଖଲ୍ଲିକୋଟ ଏନ୍ଏସି ଓ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ରାଣୀମା ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନଗରପାଳ ହିସାବରେ ନୁହେଁ, ଏକ ନିର୍ବାଚନ ମଣ୍ଡଳୀର ସୁନାଗରିକ ହିସାବରେ ଆପଣମାନଙ୍କୁ ଆହ୍ୱାନ କରୁଛି ଯେ ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମକୁ ଏକତ୍ରିତ ହୋଇ ଗସ୍ତ କରି ମୁଖ୍ୟମନ୍ତ୍ରୀ ଯୋଗାଉଥିବା ସମସ୍ତ ଅନୁଦାନ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଏବଂ ସମସ୍ତ ଯୋଜନାର ସଦୁପଯୋଗ ପାଇଁ ଆପ୍ରାଣ ଚେଷ୍ଟା କରି ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଓ ଖଲ୍ଲିକୋଟ ରାଣୀମାଙ୍କ ସ୍ୱପ୍ନକୁ ସାକାର କରିବା। ଆଜି ଏହି ତିରଙ୍ଗା ପତାକା ତଳେ ତଥା ଏକତ୍ରିତ ହୋଇ ଶପଥ ନେବା ଯେ ଆମ ମାଟି ମାର ଉନ୍ନତି ଆଧାରରେ ଦେଶ ମାତୃକାର ଜୟଗାନ କରିବା। ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଯେପରି ଆମର ଗୌରବକୁ ବ୍ୟକ୍ତ କରି ଆସିଛି, ଠିକ୍ ସେହିପରି ଆମ ନୀତି, ଆଦର୍ଶ, ସଚୋଟତା ଏବଂ ନିଷ୍ଠା ଆମକୁ ପରିଚିତ କରାଇବ। ଆମ ନିର୍ବାଚନ ମଣ୍ଡଳୀର ଗୌରବକୁ ଅକ୍ଷୁଣ୍ଣ ରଖିବାରେ ଶପଥ ନେବାର ବେଳ ଆସିଛି। ଆସନ୍ତୁ, ଏକ ମନ ଏକ ପ୍ରାଣ ହୋଇ ଖଲ୍ଲିକୋଟ ଏନ୍ଏସି ଓ ନିର୍ବାଚନ ମଣ୍ଡଳୀର ଗରିମାକୁ ବ୍ୟାପ୍ତ କରିବା, ମୁକ୍ତି କରିବା, ମୁକ୍ତି ଅମୃତ ଲଗ୍ନରେ ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରିବା, ରାଣୀମା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଭାରତ ପରିକଳ୍ପନାକୁ ସାକାର କରିବା। ଜୟ ହିନ୍ଦ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।